ହ୍ୟାଲୋ ଗାଇସ୍, ଆଜି ଆମେ 2019 ମସିହାରେ ଆସିଥିବା 15ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଆଉ ଏଇଟା ହେଉଛି ସେକେଣ୍ଡ ପାର୍ଟସ୍। ଇତାର ପ୍ରିଭିୟସଲି ଗୋଟେ ଆମେ ଆଲୋଚନା କରିଥିଲା, ଯେନେକି 2019ରେ 15ଟା କ୍ୱେଶ୍ଚନ୍ ଆସିଥିଲା, 15ଟା MCQ ଉପରେ ଡିସ୍କସ୍ କରିଥିଲା। ଆଜି ବି ମଧ୍ୟ 15ଟା କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା ୱାନ୍ ବାଇ ୱାନ୍। ତ ଇତାର କରବାର ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛେ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରବାର ପୂର୍ବରୁ ଗୋଟେ ଇନଫର୍ମେସନ୍, ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ। ଆଉ ଇନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ କାଁ କରବ? ପ୍ରେସ୍ କରିଦେବ, ଯାର ଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବ। ଠିକ୍ ଅଛେ, ପହଲା କ୍ୱେଶ୍ଚନ୍ ଆମେ ଦେଖୁ ଯେ ଉତ୍କଳ ପ୍ରଦେଶ ସଭାପତି କିଏ ଥିଲେ? ଏଇଟା ହେଉଛନ୍ ଗୋପବନ୍ଧୁ ଦାସ, ଯିଏକି ଉତ୍କଳ କଂଗ୍ରେସ ପ୍ରଦେଶ କମିଟିର ପ୍ରଥମ ସଭାପତି ଥିଲେ। ଇ ବ୍ୟକ୍ତି ହିଁ 1920 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରତିଷ୍ଠାତା ମଧ୍ୟ ବି ଥିଲେ, ସଭାପତି ବି ଥିଲେ। ପହିଲା ପ୍ରତିଷ୍ଠାତା, ତାପରେ ସଭାପତି ମଧ୍ୟ ବି ଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ଗଳ୍ପ ରେବତୀର ରଚୟିତା କିଏ? ଏଇଟା ହେଉଛନ୍ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। 3 ନମ୍ବର କ୍ୱେଶ୍ଚନ୍ ହେଲା ଯେ INC ବୋଲେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନର ସଭାପତି କିଏ ଥିଲେ? ଦ୍ୱିତୀୟ ଅଧିବେଶନ ହେଇଥିଲା କି ନା କୋଲକାତାରେ ହେଇଥିଲା। ଆରେ ତାର ସଭାପତି କିଏ ଥିଲେ? ଦାଦାଭାଇ ନାରୋଜୀ। ପହିଲା ଅଧିବେଶନ ବମ୍ବେ 1885 ମସିହାରେ ଯେନ୍ଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇଟା 1886ରେ ଏଇ ଦ୍ୱିତୀୟ ଅଧିବେଶନଟା ହୋଇଥିଲା। ଦାଦାଭାଇ ନାରୋଜୀ ତାର ଥିଲେ ସଭାପତି। ନେକ୍ସଟ କ୍ୱେଶ୍ଚନ ଦେଖମା, ଦିନ ହି ଇଲାହିର ଅନ୍ୟ ନାମ କ'ଣ? ଦିନ ହି ଇଲାହିର ପ୍ରତିଷ୍ଠାତା କିଏ? ଆକବର। ତୁହିଦ ଅଲ୍ ଇଲାହି ବା ସ୍ୱର୍ଗୀୟ ବିଶ୍ୱାସ ବୋଲିକିରି ତାକେ କୁହାଯାଏସି, ଦିନ ହି ଇଲାହିର ଅଲଗା ନାମ। ନେକ୍ସଟ କ୍ୱେଶ୍ଚନ, ମୌର୍ଯ୍ୟ ଶାସନ କାଳରେ ଫୌଜଦାରୀ ବିଚାର କେଉଁଠାରେ କରାଯାଉଥିଲା? ମାରପିଟ ଡକାୟତ ଯେନ୍ଟା ଅଛି, ସେଟା ହେଉଛି କଣ୍ଟକ ଶୋଧନରେ ବିଚାର କରାଯାଉଥିଲା। ସମାଜର କଣ୍ଟା ବି କହେସନ୍ ନା, ଯେନ୍ମାନେ ସମାଜରେ ଇନଡିସିପ୍ଲିନ୍ କ୍ରିଏଟ୍ କରସନ୍, ତ ସେନେ କଣ୍ଟକ ଶୋଧନରେ ଏଇଟା ବିଚାର କରାଯାଉଥିଲା। ଆଉ ଗୋଟେ ଧର୍ମସ୍ଥାନୀୟ ନ୍ୟାୟାଳୟ ଅଛି, ଯେନେ ଜମି ଜମା ସଂକ୍ରାନ୍ତୀୟ ମାଲି ମୋକଦ୍ଦମାର ବିଚାର କରାଯାଏ। ଜମି ଜମା ଯଦି ହେଲା ବୋଲେ ସେଟା ହେଉଛି ଧର୍ମସ୍ଥାନୀୟ ନ୍ୟାୟାଳୟ, କିନ୍ତୁ ଚୋରି, ମାଡ଼ପିଟ, ମର୍ଡ଼ର ଏଇଟା ଯଦି ହେଲା ବୋଲେ ସେଟା ହେଉଛି କଣ୍ଟକ ଶୋଧନ ବିଚାରାଳୟ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ବାସବଦତ୍ତା ଓ ଉଦୟନଙ୍କ ପ୍ରେମ କାହାଣୀ ବର୍ଣ୍ଣିତ ଥିବା ପୁସ୍ତକ ସ୍ୱପ୍ନ ବାସବଦତ୍ତାର ରଚୟିତା କିଏ? ସ୍ୱପ୍ନ ବାସବଦତ୍ତାର ରଚୟିତା ହେଉଛନ୍ ଭାସ। ଭାସଙ୍କ ସ୍ୱପ୍ନ ବାସବଦତ୍ତା। ଏନେ ଦୁଇ ଜଣଙ୍କ ପ୍ରେମ କାହାଣୀ ଲେଖା ହେଇଛି ଏବଂ କେମିତି ବିବାହ କରିଛନ୍ ସେଟା ମଧ୍ୟ ବି ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିମା, କେଉଁଠାରେ ବୃହତ୍ ସ୍ନାନାଗାର ଅଛି, ଆବିଷ୍କୃତ ହୋଇଅଛି? ଏଇଟା ମହେଞ୍ଜୋଦାରୋରେ ଅଛି। ବୃହତ୍ ସ୍ନାନାଗାର କେନ୍ ଜାଗାରେ ଅଛି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ବୋଲେ ହେଉଛି ମାଉଣ୍ଟ ଅଫ୍ ଡେଥ୍ ବା ମୃତକଙ୍କ ନଗରୀ ବା ମୃତକଙ୍କ ପାହାଡ଼ ମଧ୍ୟ ବି ତାଇ କୁହାଯାଇଛି। ନେକ୍ସଟ, କେବେ ସମ୍ବଲପୁର ଓଡ଼ିଶା ଡିଭିଜନରେ ମିଶିଥିଲା? 1905। ଏଇଟା କେନ୍ ନିୟମ ଅନୁସାରେ? 1903ରେ ହେଇଥିବା ରିସିଲି ସର୍କୁଲାର ନିୟମ ଅନୁସାରେ। ରିସିଲି ସର୍କୁଲାର ଯେନ୍ ନିୟମ ହେଇଥିଲା, ସେ ନିୟମ ଅନୁସାରେ 1905 ମସିହାରେ ସମ୍ବଲପୁର, ସୋନପୁର, ବାମଣ୍ଡା, ପାଟଣା ଏଇଟା ସବୁ ଓଡ଼ିଶା ଡିଭିଜନରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଫ୍ରିକୀୟ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଭାରତକେ ଆସିଥିଲେ ବା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଭାରତକେ ଆସିଥିଲେ? ସେଟା ହେଉଛନ୍ ଇବନ ବତୁତା। ଇ ଜଣେ ବିଦେଶୀ ଇବନ ବତୁତା ଭାରତକୁ ଆସିଥିଲେ। ଇ କେନ୍ ଦେଶର? ଆଫ୍ରିକାର। ନେକ୍ସଟ କ୍ୱେଶ୍ଚନ୍, 1864ରୁ 1884 ପର୍ଯ୍ୟନ୍ତ ସୁରେନ୍ଦ୍ର ସାଏ କେଉଁ ଜେଲରେ ରହିଥିଲେ? ଅସିରଗଡ଼ ବି କୁହାଯାଏସି ଆର୍ ଅସୁରଗଡ଼ ବି କୁହାଯାଏସି। ଏଟା ନାଗପୁରରେ ଅଛି। କେନ ଅଛି ଏଟା? ନାଗପୁର, MH ବା ମହାରାଷ୍ଟ୍ର। ଏଟା ମହାରାଷ୍ଟ୍ରରେ ଅଛି। ଆଉ ଇନେ ରିସେଣ୍ଟଲି ସୁରେନ୍ଦ୍ର ସାଇଙ୍କ ଗୋଟେ ମୂର୍ତ୍ତିଟେ ଇନାଗୁରେଟ୍ ମଧ୍ୟ କରାଯାଇଛି ସେ ଜେଲରେ। ଆଉ ଏଇ ଜେଲରେ ହିଁ 1884 ମସିହାରେ ହିଁ ମୃତ୍ୟୁବରଣ କରିଥିଲେ। ନେକ୍ସଟ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଦେଖ, ଏବେ ଯେନ୍ଟା CM କହୁଛୁ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଯେନ୍ଟା ଆମେ କହୁଛୁ ବା ଚିଫ୍ ମିନିଷ୍ଟର କହୁଛୁ, ତତ୍ ସମୟରେ ଏଇଟା 1936 ମସିହାରେ ଯେତେବେଳେ ଓଡ଼ିଶା ଏକତ୍ରୀକରଣ ହେଲା ଏପ୍ରିଲ 1, ତତ୍ ସମୟରେ କାଁ ବୋଲି କୁହାଯାଉଥିଲା ଏଟାକେ?
ପ୍ରଧାନମନ୍ତ୍ରୀ ବୋଲିକିରି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଟା ମୁଖ୍ୟମନ୍ତ୍ରୀ କୁହାଯାଉଛି। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ ଓଡ଼ିଶାର ପହିଲା ପ୍ରଧାନମନ୍ତ୍ରୀ ବା ବର୍ତ୍ତମାନ ହିସାବରେ ଯଦି କହିବା ବୋଲେ ପହିଲା ମୁଖ୍ୟମନ୍ତ୍ରୀ। ତ ସମୟରେ ପ୍ରଧାନମନ୍ତ୍ରୀ କୁହାଯାଇଥିଲା, ତ ପ୍ରଧାନମନ୍ତ୍ରୀ ହିସାବରେ ମନେ ରଖିବାକେ ପଡ଼ିବ। ନେକ୍ସଟ, କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ ବା ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲିକରି କୁହାଯାଏ, କାହିଁକି ଜ୍ଞାନ ଆଲୋକ ଦେଇଥିଲେ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲିକିରି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? 1028ଟା ଶ୍ଲୋକ। କେତେଟା ବହିରେ ଦେଇ କାଁ କରବା, 1017 କରବା, କିନ୍ତୁ 1028 ଲେଖବାଟା ସବୁଠାରୁ ଭଲ। ଆଉ ଏଇନା ମଣ୍ଡଳ, କେତେଟା ମଣ୍ଡଳ ଅଛି? 10ଟା ମଣ୍ଡଳ ଅଛି ଋଗ୍ବେଦର। ଏଇଟା ବି କ୍ୱେଶ୍ଚନ୍ ଆଇସି। ନେକ୍ସଟ, ଭାଗବତୀଙ୍କ କେଉଁ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଲେଖା ଅଛି? ଗୌଡ଼ରାଜା ଯଶୋବର୍ମନ କେନ୍ ଦେଶର? ଗୌଡ଼ ରାଜା, ଯେନ୍ଟାକି ପଶ୍ଚିମବଙ୍ଗ ବର୍ତ୍ତମାନ କହୁଛନ୍ତି, ଗୌଡ଼ ଦେଶ ରାଢ଼ ଦେଶ କୁହାଯାଉଥିଲା। ଗୌଡ଼ା ରାହୋ, ତାଙ୍କର ପୁସ୍ତକର ନାଁ କାଣା? ଗୌଡ଼ା ରାହୋ। ନେକ୍ସଟ କ୍ୱେଶ୍ଚନ୍ ତଥା ଲାଷ୍ଟ କ୍ୱେଶ୍ଚନ୍ ଆଜିର, କିଏ ଗାନ୍ଧୀଜୀଙ୍କ ରାଜନୀତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧୀଜୀଙ୍କ ରାଜନୀତିକ ଗୁରୁ, ଯାହାର ଆଦର୍ଶରେ ଆସିକିରି ଗାନ୍ଧୀଜୀ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ କଂଗ୍ରେସର ନେତୃତ୍ୱ ନେଇଥିଲେ, ଯେନ୍ଟାକି ସେ ଥିଲେ ଗୋପାଳ କୃଷ୍ଣ ଗୋଖଲେଙ୍କ ନେତୃତ୍ୱରେ ହିଁ ଗାନ୍ଧୀଜୀ ଆସିକିରି ବା ଆଦର୍ଶରେ ଅନୁପ୍ରାଣିତ ହେଇକିରି ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସ ବା INCରେ ଯୋଗଦାନ କରିଥିଲେ। ଆଉ ସେଥିଲାଗି କୁହାଯାଇଛି ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧୀଜୀଙ୍କ ରାଜନୀତିକ ଗୁରୁ। ତ ଗାଇସ୍, ଏତିକି ହିଁ ଥିଲା 15ଟା କ୍ୱେଶ୍ଚନ୍। ଆଉ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ ତାହେଲେ ମୁଁ ଗୋଟେ ଇନଫର୍ମେସନ୍ ଦେଉଛେ। ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ, ଆର୍ ଏଇନା ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ୍ଟେ ଯିବା। ତ ଇତାର ଭଲ ଯଦି ଆର୍ ଭିଡ଼ିଓ ଚାହୁଁଛ ତାହେଲେ ମୋର୍ ଚ୍ୟାନେଲ୍କେ ଆଟଲିଷ୍ଟ ସବସ୍କ୍ରାଇବ୍ କର। ଆଉ ଇନେ ପ୍ରିଭିୟସ୍ ଯେନ୍ 2019ରେ ଯେନ୍ ଯେନ୍ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଥିଲା, ସେଟାର ବେଲ୍ ଆଇକନ୍ରେ ମୁଇଁ ବା I ବଟନ୍ରେ ତାର ନୋଟିଫିକେସନ୍ ଦେଇଦେମି, I ବଟନ୍ରେ ଦେଇଦେମି, ସେନେ କ୍ଲିକ୍ କରିକି ତୁମେ ଦେଖିପାର ଆଉ ବାରମ୍ବାର ଦେଖ। କିମ୍ବା ଯଦି ଅନ୍ୟ କୌଣସି କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବାର୍ ଲାଗି ଚାହୁଁଛ ତାହେଲେ ଏନେ କମେଣ୍ଟ କର, ଲାଇକ୍ କର ଆଉ ସେୟାର ମଧ୍ୟ କର, ନିଜ ନିଜର ଫ୍ରେଣ୍ଡମାନଙ୍କର ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ବି ତାର ଇନଫର୍ମେସନ୍ ପାଇପାରିବେ ଆଉ ବେନିଫିଟଟା ପାଇପାରିବେ। ଠିକ୍ ଅଛି ଗାଇସ୍, ଆଜି ଏତିକି ହିଁ ଡିସ୍କସ୍ କର୍ମା। Thank you for watching. Have a nice day.